ସୁବର୍ଣ୍ଣପୁର ଡୁଙ୍ଗରିପାଲି ଆରଏମସି ସମ୍ପାଦକର ବିରୋଧନେ 50 କୋଟିର ଦୁର୍ନୀତି ହେଇଥିବାର ଗୁରୁତର ଅଭିଯୋଗ। 15 ଦିନେ ତଦନ୍ତ ରିପୋର୍ଟ ପ୍ରଦାନ କରବାରକେ ନିର୍ଦ୍ଦେଶକ ସମବାୟ ସମିତି ସମୂହ ଓଡ଼ିଶା ଭୁବନେଶ୍ୱର ନିର୍ଦ୍ଦେଶ ଦେଇଛନ୍। ଇଟା ନେଇକରି ଅଭିଯୋଗ କରି ଭକ୍ତବନ୍ଧୁ ସାହୁ ତାଙ୍କର ପତର ମାଧ୍ୟମ ଥି RMC R FBIC FECT ACT 0097 2024/16279 26 ତାରିଖ ସେପ୍ଟେମ୍ବର 2024ରେ ସହାୟକ କୃଷି ବିପଣନ ଅଧିକାରୀ ଭୁବନେଶ୍ୱରକୁ ନିର୍ଦ୍ଦେଶ ଦେଇଛନ୍। ସମ୍ପାଦକ ଉଦିତ କୁମାର ବାବୁ ଗଲା 7 ତାରିଖ ନଭେମ୍ବର 2016ନୁ ଇହାଦେ ତକ୍ ଇ ଆରଏମସି ନେ ସମ୍ପାଦକ ଭାବେ ରହିଛନ୍। ତାହାଙ୍କର ରହଣିର ଦୀର୍ଘ 8 ବରଷ ସେ ବହୁତ ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍। ଉଦିତ ବାବୁ କାର୍ଯ୍ୟକାଳରେ ଅନେକ ଅନାବଶ୍ୟକ ନିର୍ମାଣ, ଅଦରକାରୀ ମେସିନ୍ ଆର୍ ଅନାବଶ୍ୟକ ତାରପୋଲିନ୍ ଆର୍ ବେଆଇନ ନିଯୁକ୍ତି ଦେଇକରି କୋଟି କୋଟି ଟଙ୍କା ଆରଏମସି ନୁ ପିସି ହାତାବାର ଲାଗି ଚଢ଼ା ଦରନେ ଜିନିଷ ଘିନିକରି ଆରଏମସିର ପଇସା ହରିଲୁଟ କରିଥିବାର ଅନୁମାନ ହଉଛେ। ଆରଏମସି କମିଟି ନାଇଁ ଥାଇ କରି ଗଲେ ବେଆଇନ ରିକ୍ୟୁଲେସନ କରି ଓସ୍ମା ବୋର୍ଡ ଆଣ୍ଡ କଲେକ୍ଟର କମ୍ ଚେୟାରମ୍ୟାନ୍ ଆରଏମସିଙ୍କର ପ୍ରତ୍ୟକ୍ଷ ଆର୍ ପରୋକ୍ଷ ସାହାଯ୍ୟନେ ଆରଏମସି ନେ ବିରାଟ ଧରଣର ଦୁର୍ନୀତି ଚାଲିଛେ। ଇଟା ନେଇକରି ଠିକ୍ ଭାବେ ତଦନ୍ତ ହଉ, ଦୋଷୀ ବିରୋଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଦାବି ହଉଛେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଦେଖୁନ୍ ଆଜ୍ଞା, ଆରଏମସିରେ ଇ ଯେନ୍ ଚର୍ଚ୍ଚାଟା ଆଜିର ନାଇଁ, ସେ 2016 ମସିହାରୁ ଚର୍ଚ୍ଚା ହଉଛେ ଯେ କୋଟି କୋଟି ଟଙ୍କା ଆୟ କରୁଛେ ଆରଏମସି ଡୁଙ୍ଗରିପାଲି, ହେଲେ ଖର୍ଚ୍ଚାଟା ଚାଷୀମାନଙ୍କର ଲାଗି ହେବା କଥା ଆରଏମସି ପଇସା, କିନ୍ତୁ ସେଟା ତାମାନେ ଅଯଥା ଜାଗାରେ ଖର୍ଚ୍ଚା ହଉଛେ, ଯେନ୍ଟା ଅନାବଶ୍ୟକ ଖର୍ଚ୍ଚା ଏ। ଯେନ୍ ଜାଗାରେ ଚାଷୀ ଉପକୃତ ହେବାର୍ ଲାଗି ଖର୍ଚ୍ଚା ହେବା କଥା, ଚାଷୀ ଉପକୃତ ନାଇଁ ହେବାର୍ ଜାଗାରେ ଖର୍ଚ୍ଚା ଜହ ହଉଛେ, ଚାଷୀ ଉପକୃତ ଜାଗାରେ କମ୍ ହଉଛେ। ଇନୁ ଇ ଯେନ୍ ଚର୍ଚ୍ଚା ହଉଛେ ଦୁର୍ନୀତିରଟା, ଏଟା ତାମାନେ ସବୁ ଗଣମାଧ୍ୟମରେ ବି ବାହାରୁଛେ, ଲୋକ ମୁଖରେ ବି ଏଟା ଚର୍ଚ୍ଚା ହଉଛେ। ଆରୁ ଯେନ୍ ସାମାନ ମାନେ ଆଗରୁ ଥିଲା, ସେଟା ବ୍ୟବହାର ନାଇଁ ହେଇ ଇନୁ ଯେନ୍ଟା ପଡ଼ି ରହିଛେ, ଆପଣ ଦେଖିବେ ଇନୁ ଅଛେ ଏଇଟା, ସେ ସାମାନ ମାନକେ ୟୁଜ୍ କରା ନାଇଁ ଯିବାର୍, ସେଟା ଖତ ଖାଇଗଲାନ, ତାର୍ ଜାଗାରେ ଫେର୍ ନୂଆ ସାମାନ ଘିନା ହଉଛେ। ଗୋଟେ ସାମାନ ଯଦି ଘିନା ଯାଉଛେ ଚାଷୀର ହିତର୍ ଲାଗି, ସେଟାକେ ବ୍ୟବହାର କାଁ କରି ନାଇଁ କରାଯାଏ? ସେଟା ପକେଇ ରଖାଯାଉଛେ, ପୁଣି ଗୋଟେ ନୂଆ ସାମାନ କାଁ ଲାଗି ଘିନା ଯାଉଛେ? ଏଥିରେ କିଛି କମିଶନୀ କାରବାର ରହୁଛେ ବୋଲିକିରି ମୁଇଁ ଭାବୁଛେ। ଆର୍ ଏଇଟା ତଲୁ ଉପର ତକ୍ ଏଥିରେ କମିଶନ କାରବାର ଚାଲିଛେ। ଆରଏମସି କମିଟିଟା ଦେଖୁନ୍, ଯେନ୍ତା 97 ସାଲରୁ ବିପିଏଲ୍ କାର୍ଡ଼ଧାରୀ ମାନେ ବହୁତ ବରଷ ଧରିକିରି ଲାଭ ନେଇ ଗଲେ, ତାମାନେ ବିପିଏଲ୍ ବିପିଏଲ୍ ବୋଲିକିରି, ହେନ୍ତା ଆରଏମସିର ଯେନ୍ କମିଟି ଅଛେ, ସେଟା ତାର ଗୋଟେ ଟାଇମ୍ ଲିମିଟ୍ ଭିତରେ ଚେଞ୍ଜ ହେବା କଥା। ସେ କମିଟି ଆଜକେ 10-12 ବର୍ଷ ହେଲାନ ଚାଲୁଛେ, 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 ଆର୍ ସେ ଯେନ୍ ଅକାମୀ ହେଇଯାଇଥିବାର କମିଟି ମାଧ୍ୟମରେ ସବୁ କାମ ଚାଲିଛେ। ତ ଇନୁ ଭାବୁନ୍ ଆପଣ ଯେ ସେ କମିଟି କେନ୍ତା, ସେନ ଯେନ୍ ଯିଏ ଷ୍ଟାଫ୍ କେନ୍ତା, ଆର୍ ସେ ତାର୍ ଯିଏ କାମ କରଉଛେ ସେ କେନ୍ତା। ମଝିରେ ଗୋଟେ ଖବର ଆସିଥିଲା ଯେ ଯେନ୍ କାମ ହଉଥିଲା ଠିକାଦାର କାମ ମାନେ, ଇନୁ ଜଣେ ଇଞ୍ଜିନିୟର ଥିଲେ, ଜୁନିୟର ଇଞ୍ଜିନିୟର, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ କାମ ଏଟା କରୁଥିଲେ ଯେ ପିଡବ୍ଲ୍ୟୁ କୋଡ଼୍କେ ଭାୟୋଲେଟ୍ କରିକିରି ସେମାନେ ତାଙ୍କର ମନେ ମନେ କୋଡ଼୍ ବନେଇକିରି ଟେଣ୍ଡର କରୁଛନ୍ ଆରୁ କାମ କରୁଛନ୍ ବୋଲିକିରି। ଆର୍ ସେଥିରେ ମୁଇଁ ଆରଟିଆଇରେ ତଥ୍ୟ ମାଗିଥିଲି, ସେମାନେ ଆରଟିଆଇରେ ତଥ୍ୟ ନାଇଁ ଦେଲେ। ଆର୍ ସେ ଯେନ୍ ପଏଣ୍ଟଟା ସେମାନେ ଏଟା କରୁଥିଲେ, ଯେନ୍ ଠିକାଦାରକେ ତାହାକର ସାଙ୍ଗେ ରିଲେଟିଭ୍ ଅଛେ, ତାମାନେ ସଲାସୁତୁରା ଅଛେ, ସେ ଠିକାଦାରକେ ବାରମ୍ବାର ଠିକା ଦିଆଯାଉଛେ। ଯଦି ଆପଣ ତାର ହିଷ୍ଟ୍ରି ଦେଖିବେ, ଇନୁ ଆରଏମସିର ଟେଣ୍ଡରଟା ରିପିଟେଡ଼ଲି କିଛି ଠିକାଦାର ଟେଣ୍ଡର ପାଇଛନ୍, ଯେନ୍ଟା ଅସମ୍ଭବ ଜିନିଷ। ଆର୍ ଆରଏମସିର କୋଟି କୋଟି ଟଙ୍କାକେ ମାନେ ଧୂଲିସାତ କରିଛନ୍। ଏଟାକେ ତାର ଉଚ୍ଚସ୍ତରୀୟ ତଦନ୍ତ କରିକିରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଲାଗି ଆମର ଦାବି।